ଯେତେବେଳେ କଂଗ୍ରେସର କେଉଁ ଯୁବବନ୍ଧୁମାନଙ୍କର ଦେହରେ ପ୍ରୋବ୍ଲେମ୍ ହୁଏ, ସେତେବେଳେ ରମେଶ ଜେନା ଆଗରେ ଠିଆ ହୁଅନ୍ତି। ଏ ଭକ୍ତ ବାବୁ ତାଙ୍କ ପୁଅ ତେଲେଙ୍ଗାନା ରହୁଥିଲେ, ନହେଲେ ବିହାରରେ ରହୁଥିଲେ, ନହେଲେ ଦିଲ୍ଲୀରେ ଯାଇକି ତେଲ ମାରୁଥିଲେ। ସେ ଓଡ଼ିଶାରେ କାହା ପାଇଁ ଦେଖିନାହାନ୍ତି। ଆଉ ସେ ଯେଉଁ କହୁଛନ୍ତି ଯେ ବାଘ ଘାସ ଖାଇଲା ବୋଲି, କଳାହାଣ୍ଡିର ବାଘ ଘାସ ଖାଆନ୍ତି ଆଜ୍ଞା, ଗଞ୍ଜାମର ବାଘ ସବୁବେଳେ ମାଂସ ହିଁ ଖାଏ, ଆଉ ତଟକା ମାଂସ ଖାଏ। ଭକ୍ତ ଦାସ ପ୍ରତିବାଦ ନୁହେଁ ଆଜ୍ଞା, କଂଗ୍ରେସକୁ ବଞ୍ଚେଇବାର ପ୍ରତିବାଦ। କଂଗ୍ରେସକୁ ଏମାନେ ନବୀନ ବାବୁଙ୍କ ପାଦ ତଳେ ଯାଇ ବିକ୍ରି କରିଦେଇଛନ୍ତି। ଭକ୍ତ ବାବୁ ନବୀନ ବାବୁଙ୍କ ପାଦ ଧରିକି ପାଣ୍ଡିଆନ ପାଖରେ ନିଜେ ବିକ୍ରି ହେଇଯାଇଛନ୍ତି ଓ ନିଜର ଦୋଷ ଲୁଚେଇବା ପାଇଁ ଅନ୍ୟ ଜଣେ ନେତା, ଯିଏ ଯୁବକମାନଙ୍କର ନେତା, ଯିଏ ଯୁବକମାନଙ୍କ ପାଇଁ ଠିଆ ହୁଅନ୍ତି। ଆପଣ ବାରମ୍ବାର ଦେଖିଥିବେ, ଯେତେବେଳେ କଂଗ୍ରେସ ଭବନକୁ ବିଜୁ ଜନତା ଦଳର ପୋଲିସ ପଶିକି ମାଡ଼ ମାରିଥିଲା, ରମେଶ ଜେନା ଆଗରେ ଠିଆ ହେଇଥିଲେ। ଯେତେବେଳେ କଂଗ୍ରେସର କେଉଁ ଯୁବବନ୍ଧୁମାନଙ୍କର ଦେହରେ ପ୍ରୋବ୍ଲେମ୍ ହୁଏ, ସେତେବେଳେ ରମେଶ ଜେନା ଆଗରେ ଠିଆ ହୁଅନ୍ତି। ଏ ଭକ୍ତ ବାବୁ ତାଙ୍କ ପୁଅ ତେଲେଙ୍ଗାନା ରହୁଥିଲେ, ନହେଲେ ବିହାରରେ ରହୁଥିଲେ, ନହେଲେ ଦିଲ୍ଲୀରେ ଯାଇକି ତେଲ ମାରୁଥିଲେ। ସେ ଓଡ଼ିଶାରେ କାହା ପାଇଁ ଦେଖିନାହାନ୍ତି। ଆଉ ସେ ଯେଉଁ କହୁଛନ୍ତି ଯେ ବାଘ ଘାସ ଖାଇଲା ବୋଲି, କଳାହାଣ୍ଡିର ବାଘ ଘାସ ଖାଆନ୍ତି ଆଜ୍ଞା, ଗଞ୍ଜାମର ବାଘ ସବୁବେଳେ ମାଂସ ହିଁ ଖାଏ, ଆଉ ତଟକା ମାଂସ ଖାଏ। ଏମିତି ନୁହେଁ ଯେ ତାଙ୍କ ଭଳିଆ ମଲା କୁକୁଡ଼ା ଖାଇବ କି ମଲା ଜିନିଷ ଖାଇବ। ଆମର ସେତି ବିଶ୍ୱାସ ନାହିଁ କି ଆମେ ସେମିତି କରୁନା। ଆଉ ଆମ ନେତାଙ୍କୁ ଯେଉଁପରି ଭାବରେ ଅନ୍ୟାୟ ଭାବରେ ତାଙ୍କୁ ବାହାର କରାଯାଇଛି ଓ କାଲି ଏତେ ତଳ ସ୍ତରକୁ ଖସିଗଲେ, ଯେଉଁ ନେତାଙ୍କ ଯୋଗୁଁ କଂଗ୍ରେସ ପରିବାର, ଯେଉଁ ନେତାଙ୍କ ଯୋଗୁଁ ଯୁବକ ମାନସର ପ୍ରତୀକ, ଯେଉଁମାନଙ୍କୁ ଯୁବକମାନେ ଯାହାକୁ ଭଲ ପାଆନ୍ତି, ଯୁବକମାନଙ୍କ ନେତା ଯିଏ, ତାଙ୍କର କୁଶପୁତ୍ତଳିକା ଦାହ କରିବା ଏହା ଅତ୍ୟନ୍ତ ନିନ୍ଦନୀୟ, ଏହାକୁ ଦୁଃଖର କଥା। ବିଜୁ ଜନତା ଟାଇମ୍ ନେଲା ବେଳେ ସେ ରମେଶ ଜେନାଙ୍କ ଭଳିଆ ଦରଦୀ ମଣିଷକୁ ଏତେ ଖରାପ ହତାଦର କରୁଛନ୍ତି। ଭକ୍ତବାବୁ ଗୋଟେ କଥା କହିଥିଲେ ଯେ କଂଗ୍ରେସ ଟିକେଟ ରମେଶ ଜେନା ଜିତିଛନ୍ତି, 147 ଟିକେଟ ପାଇଥିଲେ, ସେ ମଧ୍ୟ ତା ଦେହରୁ ପାଇଥିଲେ, ସେ କାହିଁ ହାରିଯାଇଛନ୍ତି ତା ଦେହରୁ? ରମେଶ ଜେନା ତାଙ୍କ ପାଇଁ ଜିତି ନାହାନ୍ତି। ରମେଶ ଜେନା ଲୋକଙ୍କ ହୃଦୟରେ ଅଛନ୍ତି, ଲୋକଙ୍କ ହୃଦୟ ଯୋଗୁଁ ଜିତିଛନ୍ତି। ଯୁବକମାନଙ୍କର ଆଶା ବିଶ୍ୱାସ ସେ, ଓଡ଼ିଶାର ଭବିଷ୍ୟତ ସେ। ତାଙ୍କୁ ଯେଉଁଭଳି ଭାବରେ ଅନ୍ୟାୟରେ ବାହାର କରିଦିଆଯାଇଛି, ୟା ପ୍ରତିବାଦ ଆଜିଠୁ ଆରମ୍ଭ ହେଲା। ଏଇ ନିଆଁ ଏଇଠି ଜଳିଲା, ଏ ନିଆଁ ଏମିତି ଜଳିବ ଯେ ଭକ୍ତବାବୁ ତାଙ୍କ ପୁଅ କଳାହାଣ୍ଡି ପଳେଇବେ, କଳାହାଣ୍ଡି ତାଙ୍କୁ ଛାଡ଼ି ଦେଇ ଆସିବ। ଯେମିତି ରମେଶ ଜେନା ତାଙ୍କୁ ନେଇକି ଆସିଥିଲେ ଏୟାରପୋର୍ଟରୁ ରୋଷଣୀ କରିକି, ସେଇଭଳି ଭାବରେ ଆମେ ତାଙ୍କୁ ଛାଡ଼ି ଦେଇ ଆସିବୁ। ରମେଶ ଜେନା ଦରକାର ନାହାନ୍ତି, ଆମେ କାଫି ତାଙ୍କ ପାଇଁ। କିଏ ଠିଆ ହେଇଥିଲେ ସେଦିନ ହାରିଥିଲେ? କାହାକୁ କଂଗ୍ରେସ ପରିଚୟ ଦେଇଛି? ସିଏ ନିଜେ ଯନ୍ତର ବାସନ, ସେ କଂଗ୍ରେସର ଇତିହାସ ଜାଣିନାହାନ୍ତି। ଯିଏ କଂଗ୍ରେସର ଇତିହାସ ଜାଣିନାହାନ୍ତି ସେ କ'ଣ କରିପାରିବେ? ଜଣେ ଯେତେବେଳେ ସରପଞ୍ଚ ଲଢ଼ିବ କି ହେଲେ ଦଳର ଚିହ୍ନ ନଥାଏ, ସମସ୍ତେ ସ୍ୱାଧୀନ ହୋଇ ଲଢ଼ନ୍ତି। ସେ ବୋଧେ ବୁଝି ଭୁଲି ଯାଇଛନ୍ତି। ଆଉ ରମେଶ ଜେନା ଯେତେଥର ଲଢ଼ିଛନ୍ତି ସେ ଜିତିଛନ୍ତି, ଆଉ ଯେଉଁ ହରେଇଛନ୍ତି ଯେଉଁମାନେ ତାଙ୍କୁ ବିଜୁ ଜନତା ଦଳ ହରେଇଛି, ବିଜୁ ଜନତା ଦଳ ତାଙ୍କୁ ଜେଲରେ ପୁରେଇଛି। ମୁଁ ତ ଭାବୁଛି ଯେଉଁ ପୁଅ ତା ବାପାର ଇଜ୍ଜତ ରଖିଛି, ଯେଉଁ ପୁଅ ତା ମଲା ମାର ସମ୍ମାନ ରଖିଛି, ସେ ପୁଅ ଭଳିଆ ପୁଅ ଓଡ଼ିଶାରେ ନାହିଁ। ସେ ବିଜୁ ବାବୁଙ୍କର ସେ ମିଛ ପୁଅ ନୁହଁ ଯେ ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଲାଗିଛି। ସେ ତା ବାପାର ସଚୋଟ ପୁଅ, ସେ ପାଇଁ ତା ବାପାର ସମ୍ମାନ ପାଇଁ ଲଢ଼ିଲା। ସେ ତା ସାନଖେମୁଣ୍ଡି ମାଟିର ମା ମାନଙ୍କର ପୁଅ, ସେ ପାଇଁ ତାଙ୍କ ସମ୍ମାନ ପାଇଁ ଲଢ଼ିଲା। ଯେଉଁ ଭାଇ ଭଉଣୀମାନେ ତଳ ସ୍ତରରେ ମାଡ଼ ଖାଆନ୍ତି, ତାଙ୍କର ରାସନ କାର୍ଡ କଟେ, ଯେଉଁ ବିଜୁ ଜନତା ପୋଲିସ ମାନେ ଜେଲରେ ପୁରେଇଛନ୍ତି, ସେ ସେମାନଙ୍କ ବିରୁଦ୍ଧରେ ଲଢ଼ିଲା। ଆଉ ଏ ଲଢ଼େଇ ଦରକାର ଥିଲା। ଦିଲ୍ଲୀପ ରାୟ କୌଣସି ବିଜେପିର କ୍ୟାଣ୍ଡିଡେଟ୍ ନୁହଁ। ଯଦି ଦିଲ୍ଲୀପ ରାୟ ବିଜେପିର ସମର୍ଥିତ କ୍ୟାଣ୍ଡିଡେଟ୍, ତାହେଲେ ବିଜେଡିର ସମର୍ଥିତ କ୍ୟାଣ୍ଡିଡେଟ୍ ବି ଦତ୍ତେଶ୍ୱର ବାବୁ ଥିଲେ। ତାହେଲେ ଯଦି ଆମର କାମ ଥିଲା ସମଦୂରତା ରଖିବା। କିଛି ଦିନ ତଳେ ଆମେ ବିବାହ କରିଥିଲୁ ବିଜେଡି ବିଜେପିର, ଆଜି ଆମର କ'ଣ ହେଲା? ଆପଣ କିଛି ପଇସା ପାଇଁ ବିକ୍ରି ହେଇଯାଇଛନ୍ତି। ଆମେ ବିକ୍ରି ହେବା ଲୋକ ନୁହେଁ, ଆମ ନେତା ବି ବିକ୍ରି ହେବା ନେତା ନୁହନ୍ତି। ଆମ ନେତା ସଚୋଟ ନେତା, ଆଉ ଏ ନେତା ଲଢ଼ିବେ। ଆପଣ ଏବେ ବି ମନେ ରଖିଥାନ୍ତୁ, 2029 ନିର୍ବାଚନ ରମେଶ ଜେନା କଂଗ୍ରେସ ଲଢୁଛନ୍ତି ଆଉ ଜିତୁଛନ୍ତି ବି। ଏ ଭକ୍ତ ବାବୁ ନଥିବେ, ରମେଶ ଜେନା ଥିବେ।
Bhakta Das go back! Bhakta Das go back!
କିଏ କ୍ରସ୍ ଭୋଟିଂ କରୁଛନ୍ତି? ପିସିସି ପ୍ରେସିଡେଣ୍ଟ ନିଜେ ନେଇଛନ୍ତି। ଦାଶରଥି ଗମାଙ୍ଗ କହିଲେ ଆମେ ପିସିସି ପ୍ରେସିଡେଣ୍ଟ ଭୋଟ ଦେବାକୁ କହିଥିଲେ, ସେ କଣ ମିଛ କହୁଛନ୍ତି? ଜଣେ ଆଦିବାସୀ ଲୋକ କାହିଁ ମିଛ କହିବେ? ପିସିସି ପ୍ରେସିଡେଣ୍ଟ ନିଜେ ପଇସା ନେଇଛନ୍ତି। ଦିଲ୍ଲୀପ ବାବୁଙ୍କ ପାଖରେ ଡିଲ୍ ତିଆରି ହେଇପାରିଲାନି। ମୁଁ ତ ଦୁଇଟି କୋଶ୍ଚିନ୍ ପଚାରିଥିଲି। ପ୍ରଥମ କୋଶ୍ଚିନ୍, ତାଙ୍କ ପୁଅର ବାହାଘର ଖର୍ଚ୍ଚ କିଏ ବହନ କରିଥିଲା, ଆଉ ମେଫେୟାର ଯେଦିନ ପର୍ଯ୍ୟନ୍ତ ରହିଥିଲେ ତା ବିଲ୍ ଦେଖେଇ ପାରିବେ କି? ସର୍ବସାଧାରଣରେ ବିଲ୍ ଦେଖେଇଦେବେ, ଆମେ ଭାବିବୁ ଆମେ ବିକ୍ରି ହେଇଛୁ। ଆମର କୌଣସି ପ୍ରକାରର ତାଙ୍କ ପାଖରେ ପ୍ରମାଣ ନାହିଁ କିଏ ବିକ୍ରି ହେଇଛନ୍ତି। ସେ ମିଛରେ ନିଜର ଦୋଷ ଲୁଚାଉଛନ୍ତି, ନିଜେ ପଇସା ପାଇଁ ବିକ୍ରି ହେଇଛନ୍ତି। ସମ୍ପୃକ୍ତ ମିଶ୍ରଙ୍କଠୁ ନିଜେ ପଇସା ନେଇଛନ୍ତି, ଆଉ କଂଗ୍ରେସର ଏମଏଲଏ ମାନଙ୍କୁ ବିକ୍ରି କରିଦେଇଛନ୍ତି, ଆଉ ସମସ୍ତଙ୍କୁ ଛାଟ ଦେଖାଉଥିଲେ। କିନ୍ତୁ ଗଞ୍ଜାମ ଟାଇଗର ଟାଇଗର, ସେ ଡରିବା ଲୋକ ନଥିଲେ, ସେ ପାଇଁ ଡରିଲେନି। ସତ ପାଇଁ ଭୋଟ ଦେଲେ, ନ୍ୟାୟ ପାଇଁ ଭୋଟ ଦେଲେ, ଓଡ଼ିଶାର ଉନ୍ନତି ପାଇଁ ଭୋଟ ଦେଲେ। ଏଙ୍କ ଭଳିଆ ଡରିଗଲେନି।
ରମେଶ ଜେନା ନିଜେ ବି କହିଥିଲେ ଦଳ ଯୋଉଠି କହିବ ମୁଁ ସେଇଠି ଭୋଟ ଦେବି, ସେ କାହିଁ କ୍ରସ୍ ଭୋଟିଂ କରିଥିଲେ?
ହୁଏତ ଦଳ ତାଙ୍କୁ, ଆପଣ କ୍ରସ୍ ଭୋଟିଂର ଆଖ୍ୟା କାହିଁ ଦଉଛନ୍ତି? ସ୍ୱାଭିମାନ ଭୋଟକୁ କ୍ରସ୍ ଭୋଟିଂ କୁହାଯାଏନି। କ୍ରସ୍ ଭୋଟିଂ କିଏ କରିଥିଲା? କ୍ରସ୍ କିଏ ଭୋଟ ବର୍ଜନ କରି ଭୋଟଟାକୁ ନଷ୍ଟ କାହିଁ କରିବେ? ଓଡ଼ିଶାର ଉନ୍ନତି ପାଇଁ ଭୋଟ ଦେବାର ଅସୁବିଧା କ'ଣ ଅଛି? ଦିଲ୍ଲୀପ ରାୟ ତ ବିଜେପିର ନଥିଲେ, ବିଜେପି ସେ ନୋମିନେସନ କରିଥିଲେ ବିଜେପିରୁ, ବିଜେପି ନୋମିନେସନ ମନମୋହନ ସାମଲ କରିଥିଲେ। ଦିଲ୍ଲୀପ ରାୟ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଥିଲେ, ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭୋଟ ଦେବା ଅସୁବିଧା କ'ଣ ଅଛି? ତାହେଲେ ତ ମୁଁ ଆପଣ କହିବେ ଦତ୍ତେଶ୍ୱର ବିଜେଡିର କ୍ୟାଣ୍ଡିଡେଟ୍ ଥିଲେ, ଆମର କୁଆଡ଼େ ଗଲା? ମୁଁ କହିବାକୁ ଚାହୁଁଛି ଯେ ଏମାନଙ୍କ ଭିତରୁ ସେମାନେ ନୁହେଁ, ଆହୁରି କିଛି ଜଣ ଅଛନ୍ତି ଯେଉଁମାନେ ଫାଷ୍ଟ ପ୍ରିଫରେନ୍ସ ଭୋଟରେ କ୍ରସ୍ ଭୋଟିଂ କରିଛନ୍ତି। ସେମାନଙ୍କୁ ସେ ଜାଣିଛନ୍ତି, ଆଉ ସେମାନଙ୍କ ପାଇଁ ପଇସା ଡିଲ୍ ସେ ନିଜେ କରିଛନ୍ତି। ସେ ପଇସା ପାଇଁ ଆସିଛନ୍ତି। ବେଦାନ୍ତ ଚୋରକୁ ଆପଣ କ'ଣ କହିପାରିବେ? ଦେଖନ୍ତୁ, ଦକ୍ଷିଣ କଥା ପଡୁନି। ରମେଶ ଜେନା ଓଡ଼ିଶାର ନେତା, ରମେଶ ଜେନା ଓଡ଼ିଶାର ଯୁବମାନସର ପ୍ରତୀକ। ଆଫ୍ଟର ଲୁଲୁ ମହାପାତ୍ର ଯଦି ଆମକୁ ଆମ ସ୍ଥାୟିତ୍ୱର ଦାୟିତ୍ୱ ନେଇଛି, ସେ ହେଉଛନ୍ତି ରମେଶ ଜେନା।
ଆମ ସ୍ଥାୟିତ୍ୱର ଦାୟିତ୍ୱ ନେବା ଲୋକକୁ ଯଦି ଆମେ ଛାଡ଼ିପାରିବୁ ନାହିଁ। ଆମେ ଏବେ ବି କହୁଛୁ, କିଛି ବି ହେଇଯାଉ, ଆମେ ରମେଶ ଜେନାଙ୍କ ସହିତ ଅଛୁ। ଆମେ ରାହୁଲ ଗାନ୍ଧୀଙ୍କ ସିପାହୀ ଥିଲୁ, ରାହୁଲ ଗାନ୍ଧୀଙ୍କ ସିପାହୀ ଅଛୁ। ରମେଶ ଜେନା ଏବେ ବି କହିଛନ୍ତି ସେ ରାହୁଲ ଗାନ୍ଧୀଙ୍କ ସିପାହୀ ଥିଲେ, ରାହୁଲ ଗାନ୍ଧୀଙ୍କ ସିପାହୀ ଅଛନ୍ତି। ଆଉ ରାହୁଲ ଗାନ୍ଧୀଙ୍କ ସିପାହୀ ଡରନ୍ତିନି, ସାମ୍ନା କରନ୍ତି। ଯିଏ ଆମକୁ ହଇରାଣ କରିଥିଲା, ଆମେ ତାଠୁ ପ୍ରତିଶୋଧ ନେବାର ଥିଲା। ଏ ପ୍ରତିଶୋଧ ତାଙ୍କର ପ୍ରତିଶୋଧ ନଥିଲା, ଇଏ ଆମ ମାଡ଼ର ପ୍ରତିଶୋଧ ଥିଲା। ଆମେ ଧନ୍ୟବାଦ ଦଉଛୁ ଆମ ନେତାଙ୍କୁ, ଆମ ମାଡ଼ର ପ୍ରତିଶୋଧ ନେଇଛନ୍ତି। ଆମେ ଧନ୍ୟବାଦ ଦଉଛୁ ସେ ନେତାଙ୍କୁ ଯିଏ ଆମ କଂଗ୍ରେସ ଭବନ, ଆମ ମନ୍ଦିର ଭିତରେ ପଶୁଥିବା ବିଜୁ ଜନତା ଦଳ ପୋଲିସ ମାନଙ୍କୁ ଆଉ ବିଜୁ ଜନତା ଦଳରେ ଥିବା ସେ ନେତାମାନଙ୍କ ମୁହଁରେ ଜାବଡା ମାରିଛନ୍ତି ଆଉ ଭକ୍ତ ଦାସଙ୍କର ଯୋଉ ପଇସା ଡ୍ରିମ୍ଟା ପୂରଣ କରିନାହାନ୍ତି। ଟିକେଟ ସିଏ କ'ଣ ଦେବେ? ଟିକେଟ ରାହୁଲ ଗାନ୍ଧୀ ଦେବେ, ତାଙ୍କ ହାତରେ ନାହିଁ। ଟିକେଟ ସେ ବିକିଥିଲେ ପୁରା ତେଲେଙ୍ଗାନାରେ, ସେ ଟିକେଟ ଦେବେ କ'ଣ?